ପାଣି ଆଉ ଖାଲି ପାଣି। ପ୍ରବଳ ବର୍ଷା ପରେ ମାଲକାନଗିରିରେ ଜଟିଳ ସ୍ଥିତି। ବୁଡ଼ିଛି ଏନ୍ଏଚ୍, ବୁଡ଼ିଛି ବ୍ରିଜ ଏବଂ ଘରେ ପଶିଛି ପାଣି। ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ପରେ ଧୀରେ ଧୀରେ ବିଗିଡ଼ିବାରେ ଲାଗୁଛି ପରିସ୍ଥିତି। ଯେଉଁ ଦୃଶ୍ୟ ଆମକୁ ଦେଖାଯାଉଛି, ଏ ଦୃଶ୍ୟ ହେଉଛି ପୋଟେରୁ କାଙ୍କରକୁଣ୍ଡା ମୁଖ୍ୟ ବ୍ରିଜର। 5ରୁ 6 ଫୁଟ ଉଚ୍ଚରେ ପାଣି ଏଠାରେ ପ୍ରବାହିତ ହେଉଛି। ପ୍ରତିବର୍ଷ ଭଳି ଏବର୍ଷ ବି ଲଗାଣ ବର୍ଷା ପରେ ବୁଡ଼ିଛି ବ୍ରିଜ। ଫଳରେ ମାଲକାନଗିରିରୁ ମୋଟୁ ଏବଂ ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ଏବଂ ତେଲେଙ୍ଗାନାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ରାସ୍ତାର ଏ ପାଖ ଏବଂ ସେ ପାଖରେ ଶତାଧିକ ଗାଡ଼ି ଅଟକି ରହିଛି। ଏବଂ ଆଜି ବି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ସମସ୍ତ ଶିକ୍ଷାନୁଷ୍ଠାନ ସହ ଅଙ୍ଗନବାଡି କେନ୍ଦ୍ରକୁ ଛୁଟି ଘୋଷଣା କରିଛନ୍ତି ମାଲକାନଗିରି ଜିଲ୍ଲାପାଳ। ଜିତେନ୍ଦ୍ର ବେଉରା ଆମର ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଜିତେନ୍ଦ୍ର, ବର୍ତ୍ତମାନ ଆପଣ ପୋଟେରୁ କାଙ୍କରକୁଣ୍ଡା ଯେଉଁ ମୁଖ୍ୟ ବ୍ରିଜ ରହିଛି, ଯେଉଁଠି 5ରୁ 6 ଫୁଟ ଉଚ୍ଚରେ ପାଣି ପ୍ରବାହିତ ହେଉଛି, ସେ ସ୍ଥାନରେ ବର୍ତ୍ତମାନ ରହିଛନ୍ତି। କେମିତି ସ୍ଥିତି ବର୍ତ୍ତମାନ ମାଲକାନଗିରିରେ ରହିଛି? କାହିଁକିନା ମାଲକାନଗିରି ପାଇଁ ଆଜି ବି ରେଡ୍ ୱାର୍ଣ୍ଣିଂ ପାଣିପାଗ ବିଭାଗ ତରଫରୁ ଜାରି କରାଯାଇଛି। ସ୍ଥିତି କଣ ମାଲକାନଗିରିର? କେଉଁ କେଉଁ ଅଞ୍ଚଳ ବିଶେଷ ଭାବରେ ପ୍ରଭାବିତ ହୋଇଛି ଏବଂ ୟା ଭିତରେ ପ୍ରଶାସନର ବ୍ୟବସ୍ଥା କଣ?
ହଁ ସିଗ୍ଧା, ଦେଖନ୍ତୁ, ଗତ ବୁଲେଟିନ ଯୋଉ ଚିତ୍ର ଥିଲା, ବର୍ତ୍ତମାନ ଚିତ୍ର ସାମାନ୍ୟ ପାଣି କମିଛି, ଯଦିଓ ବର୍ଷା କମିଛି। ତେଣୁ ଏ ପୋଲ ଉପରୁ ଧୀରେ ଧୀରେ ଜଳସ୍ତର ହ୍ରାସ ପାଉଛି, ସାମାନ୍ୟ ଜଳସ୍ତର ହ୍ରାସ ପାଇଛି। କେବଳ ପଟେରୁ ପୋଲ ନୁହେଁ ସିଗ୍ଧା, ଏ 326 ନମ୍ବର ଜାତୀୟ ରାଜପଥ, କିଛି ଦୂରରେ କାଙ୍କରକୁଣ୍ଡା, ଆଉ କିଛି ଦୂରରେ MV 96, ଏଭଳି ବିଭିନ୍ନ ପୋଲ ଉପରେ ପାଣି ପ୍ରବାହିତ ହେଉଛି, ଯାହାଦ୍ୱାରା କି ଯାତାୟାତ ସମ୍ପୂର୍ଣ୍ଣ ଭାବେ ବାଧାପ୍ରାପ୍ତ ହୋଇଛି। ଶହ ଶହ ଗାଡ଼ି ଗୁଡ଼ିକ ଅଟକି ରହିଛନ୍ତି। ଯେହେତୁ ଏଇ ରାସ୍ତାଟି ଆନ୍ତରାଜ୍ୟକୁ ସଂଯୋଗ କରୁଛି, ତେଲେଙ୍ଗାନା, ଛତିଶଗଡ଼ ଏବଂ ଆନ୍ଧ୍ରକୁ ସଂଯୋଗ କରୁଛି, ତେଣୁ ଏହି ରାସ୍ତାରେ ଅନେକ ଯାତ୍ରୀ ଅଟକି ରହିଛନ୍ତି। ପାଖାପାଖି ଶହ ଶହ ଗାଡ଼ି ଏଠି ଅଟକି ରହିଛନ୍ତି, ଯାତ୍ରୀ ଅଟକି ରହିଛନ୍ତି। ଦେଖିବା ତାହେଲେ ତମାମ ଜିଲ୍ଲାର କଥା ଯଦି କହିବା, ତାହେଲେ ଜିଲ୍ଲାର ସ୍ଥିତି ଏକେବାରେ ବେହାଲ ହେଉଛି। ଯଦି ବର୍ଷା କମିଛି, କିଛି ମାତ୍ରା ଆଶ୍ୱସ୍ତି ଆଣିପାରେ। ଯଦି ଏଭଳି ବର୍ଷା କମିଯାଏ, ତାହେଲେ ଧୀରେ ଧୀରେ ଜଳସ୍ତର ହ୍ରାସ ପାଇବ। କିନ୍ତୁ କାଙ୍କରକୋଣ୍ଡା ଯୋଉ ନଦୀ ରହିଛି, ନଦୀରେ ପାଖାପାଖି 5ରୁ 6 ଫୁଟ ପାଣି ପ୍ରବାହିତ ହେଉଛି, ଯାହା କୁହାଯାଉଛି ପାଖ ସନ୍ଧ୍ୟା ମଧ୍ୟ ହୋଇଯାଇପାରେ ଯଦି ବର୍ଷା କମେ, ପାଣି କମିବା ପାଇଁ ପୋଲ ଉପରୁ। କିନ୍ତୁ ବର୍ଷା ଲାଗି ରହିଲେ ପୁଣି ଥରେ ବନ୍ୟା ପରିସ୍ଥିତି ଉପୁଜିବ ତମାମ ଜିଲ୍ଲାରେ। ଗତକାଲି ମଧ୍ୟ ମାଲକାନଗିରି ସହରରେ ସ୍ଥିତି ବେହାଲ ହୋଇଯାଇଥିଲା। ମାଲକାନଗିରି ସହରରେ ରାଜରାସ୍ତା ଉପରେ ପାଣି ରହିଥିଲା, ତା ସହିତ ଲୋକଙ୍କ ଘରେ ମଧ୍ୟ ପାଣି ପଶିଥିଲା। ସ୍ଥିତି ଏକ ପ୍ରକାର ବେହାଲ ହୋଇଯାଇଥିଲା। ଦେଖିପାରୁଥିବେ କିଭଳି ଗାଡି ଗୁଡ଼ିକ ଅଟକି ରହିଛି, ଲୋକେ ଅଟକି ରହିଛନ୍ତି, ଘଣ୍ଟା ଘଣ୍ଟା ଧରି ଅଟକି ରହିଛନ୍ତି। ଯୋଉ ହାଇଦ୍ରାବାଦ ଯିବା ପାଇଁ ଯୋଉ ଲୋକମାନେ ଥିଲେ, ପାଖାପାଖି ରାତି 12ଟାରୁ ଅଟକି ଥିବାର ମଧ୍ୟ ସୂଚନା ଆସୁଛି। ସିଧା ଯଦି ପ୍ରଶାସନର କଥା କହିବା, ତାହେଲେ ପ୍ରଶାସନ ପକ୍ଷରୁ ସ୍କୁଲ କଲେଜକୁ ଛୁଟି ଘୋଷଣା କରାଯାଇଛି, ଅଙ୍ଗନବାଡି କେନ୍ଦ୍ରକୁ ଛୁଟି ଘୋଷଣା କରାଯାଇଛି। ତା ସହିତ ନଦୀକୂଳିଆ ଅଞ୍ଚଳରେ ଲୋକଙ୍କୁ ଆଲର୍ଟ କରାଯାଇଛି। ଆବଶ୍ୟକ ସ୍ଥଳରେ ଡାକବାଜି ଯନ୍ତ୍ରରେ ସେମାନଙ୍କୁ ସଚେତନ କରାଯିବ ଏବଂ ସ୍ଥାନାନ୍ତରିତ କରାଯିବ। ପ୍ରଶାସନିକ ଅଧିକାରୀମାନେ ମହଜୁଦ ଅଛନ୍ତି। ଏଠି କିଛି ଯାତ୍ରୀ ଅଟକି ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କଣ କହିବେ ଆପଣ, କେତେବେଳେ ଏଠି ଅଟକି ରହିଛନ୍ତି, କୁଆଡେ ଯିବେ?
ସାର୍, ସକାଳୁ ମୁଁ ଡ୍ୟୁଟି ବାହାରିଥିଲି ସାର୍, ପାଖାପାଖି 7ଟାରୁ ଆସି ଡ୍ୟୁଟି ବାହାରୁଛୁ। ମୁଁ ଏଠି ଏ ଯୋଉ ପରିସ୍ଥିତି ଦେଖିକି ଯିବା ଆସିବା ସମ୍ଭବ ହେଇପାରୁନି ସାର୍। ଆଉ ପାଖାପାଖି 500ରୁ ଉର୍ଦ୍ଧ୍ୱ ଯାତ୍ରୀ ଏଠି ରହିଛନ୍ତି ଏବଂ ଆମ୍ବୁଲାନ୍ସ ମଧ୍ୟ ରହିଛି। ଏଇଟା ସାର୍ ଏଇଭଳିଆ ପ୍ରତିବର୍ଷ ଏଇଭଳିଆ ହେଉଛି, ଯାହାଦ୍ୱାରା କି ଆମେ ସମସ୍ତେ ସଫର ହେଉଛୁ। ଆଉ ଆଜି ମଧ୍ୟ ହେଭି ଟୁ ହେଭି ରେନଫଲ୍ ଅଛି, ଆଶଙ୍କା ରହିଛି। ଆମେ ଟ୍ରାଏ କରୁ ସାର୍ ଯିବା ପାଇଁ, ଯଦି ପାଣି କମିବ ତାହେଲେ ଯାଇପାରିବୁ, ନହେଲେ କ'ଣ କରିବୁ ବ୍ୟବସ୍ଥା ଆମେ ଜାଣି ବି ପାରୁନୁ କିଛି ସାର୍।
ଆଉ କିଛି ଯାତ୍ରୀ ଅଛନ୍ତି ଯୋଉମାନେ କି ରାଜ୍ୟ ବାହାରକୁ ଯିବାକୁ ଅଟକି ରହିଛନ୍ତି, ରାତି 12ଟାରୁ ହାଇଦ୍ରାବାଦ ଯିବା ପାଇଁ ଅଟକି, ତାଙ୍କର ପ୍ରତିକ୍ରିୟା ନେବା। क्या बोलेंगे आप, कितना टाइम से यहाँ इंतजार कर रहे हैं, कहाँ जाने वाले हैं?
हम लोग नबरंगपुर से आए हैं, हम लोग को हैदराबाद जाना था और हम लोग ट्रिप के लिए जा रहे थे। बस रात 2 बजे से यहाँ पे खड़ा है। तो मलकानगिरी गवर्नमेंट को मैं ये बता रही हूँ कि ये एक मेन रूट है जो कि इतना बड़ा सिटी जाने वाला है। हम लोग का तो बस ट्रिप था, पर ये वाला जो हैदराबाद जो जाते हैं, जिसका फ्लाइट टिकट हो सकता है, ट्रेन टिकट हो सकता है, उन लोग को ये पानी की वजह से उन लोग का ट्रेन मिस हो सकता है, फ्लाइट मिस हो सकता है। तो इसके वजह से कुछ इसका अच्छा उपयोग करे कि ये ना हो ऐसे और किसी को भी आगे सामना ना कर सके वो सब चीज का। Thank you.
ନିଶ୍ଚିତ ଭାବରେ ଶୀଘ୍ର ଯେଭଳି ଲୋକେ ହଇରାଣ ହଉଛନ୍ତି, ପ୍ରତିବର୍ଷ ହଇରାଣ ହଉଛନ୍ତି। କିନ୍ତୁ ଏଠି କହି ରଖେ, ନୂଆଣିଆ ପୋଲ ପାଇଁ, ଉଚ୍ଚା ପୋଲ ପାଇଁ ଟେଣ୍ଡର ସରିଛି, ପ୍ରକ୍ରିୟା ସରିଛି।
କିନ୍ତୁ ପୋଲ କାମ ଅହେତୁକ ବିଳମ୍ବ ଯୋଗୁଁ ପ୍ରତିବର୍ଷ ଏଭଳି ଲୋକେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲୋକଙ୍କର ଅସନ୍ତୋଷ ମଧ୍ୟ ରହିଛି, କେତେବେଳେ ପୋଲ କାମ ସରିବ ଏବଂ ଏଭଳି ସ୍ଥିତି ଉପୁଜିବ ନାହିଁ। ପ୍ରତିବର୍ଷ ଏଭଳି ସ୍ଥିତି ଉପୁଜୁଛି, ଲୋକେ ନାହିଁ ନଥିବାର ହଇରାଣ ହେଉଛନ୍ତି, ଦିନ ଦିନ ଅପେକ୍ଷା କରୁଛନ୍ତି, ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି। ଆଉ କିଛି ଲୋକ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା ନିଶ୍ଚିତ। ସ୍ଥାନୀୟ ଲୋକେ କଣ କହିବେ? ବର୍ତ୍ତମାନ ଏଇ ଯୋଉ ପୋଲ ହେଇପାରୁନି, ଯାହାଦ୍ୱାରା କି ପ୍ରତିବର୍ଷ ଏଭଳି ସ୍ଥିତି ଆପଣମାନେ ସମ୍ମୁଖୀନ ହେଉଛନ୍ତି।
ଦେଖନ୍ତୁ ଆଜ୍ଞା, କଣ କହିବି, ଏ ବ୍ରିଜ ତ ଆମର ସ୍ୱପ୍ନ ହେଇ ରହିଲାଣି। କେବେଠି ଶୁଣିଲୁ ପଟିରୁ ବ୍ରିଜ ହବ। ପ୍ରତି ବର୍ଷ ଏମିତି ବର୍ଷା ସମୟରେ ଯାତ୍ରୀ ତଥା ଆଞ୍ଚଳିକ ଲୋକମାନେ ବହୁତ କଷ୍ଟ ଭୋଗିବାକୁ ପଡୁଛି। ତାଇ ସରକାରଙ୍କ ପାଖରେ ବିଶେଷ ନିବେଦନ, ଯେତେ ଶୀଘ୍ର ପଟୁରୁ ବ୍ରିଜ, ଏଇ ନ୍ୟାସନାଲ ରାସ୍ତା ଯୋଉ ଆମର 326ର ଯେତେଟା ବ୍ରିଜ ଅଛି ତାକୁ ତ୍ୱରାନ୍ୱିତ କରାଯାଉ ବୋଲିକି ଗଭର୍ଣ୍ଣମେଣ୍ଟକୁ ଜଣାଯାଉଛି। ଏତିକି ରହିଲା।
ନିଶ୍ଚିତ ଭାବରେ ଯୋଉ ସେତୁ କାମ, ପୋଲ କାମ, ବ୍ରିଜ କାମକୁ ତ୍ୱରାନ୍ୱିତ କରିବା ପାଇଁ ସରକାର ପାଖରେ ଅନୁରୋଧ କରିଛନ୍ତି। ଆଜ୍ଞା, କୁଆଡେ ଯିବେ? ସକାଳୁ ବ୍ରଶ ଧରି ଛିଡା ହେଇଛନ୍ତି, କୁଆଡେ ଦୂରକୁ ଯାଉଥିଲେ କୋଉଠି?
ନାଇଁ, ଆମେ ତ ହାଇଦ୍ରାବାଦ ଯିବା ପାଇଁ ବାହାରିଥିଲୁ, କିନ୍ତୁ କାଲି ରାତି 11:30ରୁ ଆମେ ଅଟକି ଅଛୁ ଏଠି। ଆଉ ଯୋଉ 11:30ରେ ପହଞ୍ଚିଲୁ, ଫାଷ୍ଟ ବସ୍ ଯୋଉଟା ଆମର, ମାନେ ପାଣି ଦେଖିକି ଆମେ ଅଟକି ଗଲୁ। ଆଉ ବର୍ତ୍ତମାନ ସୁଦ୍ଧା ଆମେ ଯାଇପାରିନୁ। ଯାହା ହଉ, ଏଇଟା ପ୍ରାକୃତିକ ବିପର୍ଯ୍ୟୟ, କିନ୍ତୁ ଏ ଯୋଉ ପୋଲ ଯୋଉ ତଳ ହେଇକିରି ଅଛି, ସେଟାକୁ ନିଶ୍ଚିତ ଗଭର୍ଣ୍ଣମେଣ୍ଟ ଏଟାକୁ ଉପରେ କରିବା କଥା। ଆଉ ବର୍ତ୍ତମାନ କଣ ସକାଳ ହେଲା ପରେ ଟଏଲେଟ ଫଏଲେଟ କିଛି ବନ୍ଦୋବସ୍ତ ନାହିଁ। ସାଇଡରେ ଗୋଟେ ଆମର ଗଭର୍ଣ୍ଣମେଣ୍ଟର ଟଏଲେଟ ଅଛି, କିନ୍ତୁ ସେ ଟଏଲେଟ ପର୍ଯ୍ୟନ୍ତ ଯିବା ପାଇଁ ରାସ୍ତା ମଧ୍ୟ ନାହିଁ।
ନିଶ୍ଚିତ ଆପଣ ଶୁଣୁଥିଲେ, ପାଖାପାଖି 8ରୁ 10 ଘଣ୍ଟା ଧରି ଯାତ୍ରୀମାନେ ଅପେକ୍ଷା କରି ରହିଛନ୍ତି ସେମାନଙ୍କ ଗନ୍ତବ୍ୟସ୍ଥଳୀ ଯିବା ପାଇଁ। ରାତି 11:30ରୁ ଲୋକେ ଅପେକ୍ଷା କରିକି ରହିଛନ୍ତି, କେତେବେଳେ ପାଣି କମିବ ପୋଲ ଉପରୁ, ସେମାନେ ନିଜ ନିଜ ଗନ୍ତବ୍ୟସ୍ଥଳୀକୁ ଯିବେ। ଦେଖିପାରୁଥିବେ ସିଧା କିଭଳି ଲମ୍ବା ଧାଡ଼ିରେ ଗାଡ଼ି ଗୁଡ଼ିକ ଲାଗିଛି। ଲୋକେ ଘଣ୍ଟା ଘଣ୍ଟା ଧରି ଏଠି ଅପେକ୍ଷା କରିଛନ୍ତି। ଯେହେତୁ ମାଲକାନଗିରି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଅଛି, କିନ୍ତୁ ବର୍ଷା ଯଦି କମେ ତାହେଲେ ସ୍ଥିତି ସ୍ୱାଭାବିକ ହବ, କିନ୍ତୁ ବର୍ଷା ଯଦି ନ କମେ ତାହେଲେ ସ୍ଥିତି ଆହୁରି ଅସମ୍ଭାଳ ହବ, ସ୍ଥିତି ବେହାଲ ହବ। ଗତକାଲି ଅପରାହ୍ନରୁ ମାଲକାନଗିରି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଥିଲା, ଯାହାର କି ଚିତ୍ର ପାହାଡ଼ିଆ ପାଣି ଆସି ଏଭଳି ସ୍ଥିତି ଉପୁଜୁଛି। ଦେଖିପାରୁଥିବେ କି ଲମ୍ବା ଧାଡ଼ି ଲାଗିଛି, ବିଭିନ୍ନ ଦୂରଗାମୀ ବସ୍ ଟ୍ରକ୍ ଗୁଡ଼ିକ ଏଠି ଅଟକି ରହିଛି ଏବଂ ଏହି ଚିତ୍ର ରାତି 11:30ରୁ ଆରମ୍ଭ ହୋଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ପାଣି ସାମାନ୍ୟ ହ୍ରାସ ପାଇଛି। ଯଦି ପାଣି ହ୍ରାସ ନ ପାଏ ତାହେଲେ ହୁଏତ ସନ୍ଧ୍ୟା ପର୍ଯ୍ୟନ୍ତ ମଧ୍ୟ ଯାତ୍ରୀମାନେ ଏଠି ଅପେକ୍ଷା କରିବାକୁ ପଡିବ, କେତେବେଳେ ପାଣି ଖସିବ ଏବଂ ସେମାନେ ନିଜ ନିଜ ଗନ୍ତବ୍ୟସ୍ଥଳୀକୁ ଯିବେ।
ଜିତେନ୍ଦ୍ର, ଆପଣ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆମେ ଫେରିବୁ ଆପଣଙ୍କ ପାଖକୁ। ଇଏ ବର୍ତ୍ତମାନ ଯେହେତୁ ବର୍ତ୍ତମାନ ବ୍ରିଜ ଉପରେ 5ରୁ 6 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି, ଯାହାକୁ ନେଇ ଯାତାୟାତ ଏକ ପ୍ରକାରର ଠପ୍ ହୋଇଯାଇଛି ଏବଂ ଆଗକୁ ମାଲକାନଗିରିର ସ୍ଥିତି କିଭଳି ଭାବରେ ରହୁଛି ପରବର୍ତ୍ତୀ ସମୟରେ ଜିତେନ୍ଦ୍ରଙ୍କ ପାଖକୁ ଫେରିବା। ବର୍ତ୍ତମାନର ସୂଚନା ପାଇଁ ଧନ୍ୟବାଦ। ଜିତେନ୍ଦ୍ର ବେଉରା ଆମର ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଏ ସମ୍ପର୍କରେ ଦେଉଥିଲେ।